ସତ୍ୟନାରାୟଣ ପୃଷ୍ଟି ଏବଂ ପେଶାରେ ଜଣେ ଗ୍ରାଜୁଏସନ୍ ସେ କରିଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ହେଉଛନ୍ତି ଗ୍ରାଜୁଏଟ୍, କିନ୍ତୁ ମୁଣ୍ଡରେ ଥିଲା ବା ନିଶା ଥିଲା କୋଉଠି ନା କୋଉଠି ରାତାରାତି ହାସଲ କରିବା ଟଙ୍କା ପଇସା ଏବଂ ଇଏ ନିଶା ତାଙ୍କୁ ନେଇଥିଲା କିଭଳି ନକଲି ଟଙ୍କା ସେ କରିବେ, କାରବାର କରିବେ, ସେ ଆଡ଼କୁ ଦିଗ ଦେଖାଇଥିଲା। ଏବଂ ପରବର୍ତ୍ତୀ ସମୟରେ ୟୁଟ୍ୟୁବରୁ ଶିଖିଥିଲେ କି କେମିତି ନକଲି ଟଙ୍କା କରାଯାଇପାରିବ, ନକଲି ଟଙ୍କାକୁ କେମିତି ଛପାଯାଇପାରିବ, ଏ ଶିକ୍ଷା ସେ ୟୁଟ୍ୟୁବରେ ନେଇଥିଲେ। ଏବଂ ଏଇଠି ଗୋଟେ କଥା କହିବାକୁ ଚାହିଁବୁ ଯେ ୟୁଟ୍ୟୁବରୁ ଅନେକ ଅପରାଧୀ ୟା ଭିତରେ ଖୁଲାସା କରିସାରିଲେଣି କି ୟୁଟ୍ୟୁବରେ କିଭଳି କାହାକୁ ହତ୍ୟା କରାଯାଇପାରିବ ଏବଂ କିଭଳି ନକଲି ବମ୍ ତିଆରି କରାଯାଇପାରିବ, କିଭଳି ଅନେକ କିଛି ଘଟଣା ଘଟୁଛି ଏବଂ କିଭଳି ଏଟିଏମ୍ରୁ ଟଙ୍କା ବାହାର କରାଯାଇପାରିବ, ଏସବୁକୁ ଶିଖୁଛନ୍ତି ୟୁଟ୍ୟୁବ ମାଧ୍ୟମରେ। ଏବଂ ଯେଉଁ ବ୍ୟକ୍ତି ବର୍ତ୍ତମାନ ସମୟରେ ଇଏ ନକଲି ଟଙ୍କା ଯାହାଙ୍କ ଠାରୁ ଠାବ କରାଯାଇଛି, ସତ୍ୟନାରାୟଣ ପୃଷ୍ଟି, ସେ ମଧ୍ୟ ସମାନ ଢଙ୍ଗରେ ୟୁଟ୍ୟୁବରେ ନକଲି ଟଙ୍କା କିଭଳି ଛପାଯାଇପାରିବ ତାର ପାଠ ପଢ଼ିଥିଲେ ୟୁଟ୍ୟୁବରେ। ଏଥିସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ନକଲି ବା ଜାଲ ନୋଟ୍ର ଧନ୍ଦା ବାବଦରେ ଅଧିକ ତଥ୍ୟ ହାସଲ କରିଥିଲେ ଏବଂ ଏହାପରେ ପ୍ରଥମେ ସେ ଆସିଥିଲେ ଜବ୍ କ୍ଷେତ୍ରରେ ଲୋକମାନଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ ବା ଜବ୍ ଦେବା ପାଇଁ କହି, ଚାକିରି ଦେବା ପାଇଁ କହି ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ କରିଥିଲା ପୁଲିସ, ତାପରେ ପରେ ମଧ୍ୟ ଏଭଳି ଭାବେ ସେ ତମାମ ଲୋକଙ୍କୁ ଠକିଛନ୍ତି, ସେ ଦିଗ ମଧ୍ୟ ପୁଲିସ ଖୁଲାସା କରିପାରିଥିଲା। କିନ୍ତୁ ପୁଲିସକୁ ଯେତେବେଳେ ସ୍ପେଶାଲ ଇନପୁଟ୍ ମିଳିଥିଲା, ଖବର ପାଇ ହୋଟେଲରେ ରେଡ୍ କରିଥିଲା ପୁଲିସ। ମାରାଥନ ଯାଞ୍ଚ ପରେ ଜାଲ ନୋଟ୍ର ସତ ସାମ୍ନାକୁ ଆସିଥିଲା। ଚାକିରି ଦେବା ନାଁରେ କହି ମଧ୍ୟ ଲୋକଙ୍କୁ ଅନେକ ଟଙ୍କା ଠକିଛନ୍ତି, ଲକ୍ଷାଧିକ ଟଙ୍କା ଠକିଛନ୍ତି ସିଏ। ଯୁବକ ଭୁବନେଶ୍ୱର ଯୁବକଙ୍କୁ 4.5 ଲକ୍ଷ ଟଙ୍କା ବଦଳରେ 6 ଲକ୍ଷ ଟଙ୍କାର 200 ଟଙ୍କା ଦେବାକୁ, ଟଙ୍କିଆ ନୋଟ୍ ଦେବାକୁ ଡିଲ୍ ହେଇଥିଲା ଏବଂ ପୁଲିସ ପାଖରେ ଖବର ପହଞ୍ଚିଲା ପରେ ସ୍ପେଶାଲ ଇନପୁଟର ସୂଚନା ଅନୁଯାୟୀ ପୁଲିସ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସ ରେଡ୍ କରି ଏ ତମାମ ଟଙ୍କା ଯେଉଁ 200 ଟଙ୍କିଆ ଜାଲ ନୋଟ୍ ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ଅବିକଳ ସତ ଭଳି ଦିଶୁଛି, କିନ୍ତୁ ବାସ୍ତବରେ ଇଏ ହେଉଛି ଜାଲ 200 ଟଙ୍କିଆ ନୋଟ୍, ଯାହାକୁ ପୁଲିସ ଜବତ କରିବାକୁ ସକ୍ଷମ ହୋଇଛି ଏବଂ ପାଖାପାଖି 7 ଲକ୍ଷ ଟଙ୍କାର ଇଏ ହେଉଛି 200 ଟଙ୍କିଆ ଜାଲ ନୋଟ୍ ଏବଂ ପ୍ରିଣ୍ଟିଂ ମେସିନ୍, କିଛି ଇଙ୍କ, ଏସବୁକୁ ଜବତ କରିବାକୁ ସକ୍ଷମ ହୋଇଛି ପୁଲିସ। କେବଳ ଏତିକି ନୁହେଁ କି ସତ୍ୟନାରାୟଣ ପୃଷ୍ଟି ଯିଏକି କେବଳ ଫେକ୍ ନୋଟ୍ ବା ଜାଲ ନୋଟ୍କୁ ପ୍ରଡ୍ୟୁସ୍ କରୁଥିଲେ, ୟା ବାଦ ମଧ୍ୟ ଲୋକଙ୍କୁ ଚାକିରି ଦେବାକୁ କହି ଅନେକ ଲୋକଙ୍କ ଠାରୁ ସେ ଟଙ୍କା ହଡ଼ପ କରିଛନ୍ତି, ସେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ୟାର ଧୀରେ ଧୀରେ ଖୁଲାସା କରୁ କରୁ, ପଚରା କରୁ ଉଚରା କରୁ କରୁ ଲୋକଙ୍କୁ କିଭଳି ଚାକିରି ଦେବାକୁ କହି ଠକିଛନ୍ତି ସେ ଖବର ମଧ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ କିଛି ଅଭିଯୋଗକାରୀ ଆସିଥିଲେ, ମୁହଁ ଖୋଲିଥିଲେ, ପୁଲିସ ନିକଟରେ ଖବର ପହଞ୍ଚିଥିଲା ଏବଂ ପୁଲିସ ତାପରେ ତାର ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲା, ଯେଉଁଥିରେ ସ୍ପେଶାଲ ଇନପୁଟ୍ ମାଧ୍ୟମରେ ବା ଖବର ମିଳିଲା ପରେ ପୁଲିସ ରେଡ୍ କରିଥିଲା ହୋଟେଲ ଏବଂ ପାଖାପାଖି 7 ଲକ୍ଷ ନକଲି 200 ଟଙ୍କିଆ ନୋଟକୁ ଜବତ କରିଛି ପୁଲିସ। ଏବଂ ୟା ପଛରେ କେବଳ ସତ୍ୟନାରାୟଣ ପୃଷ୍ଟି ନା ଆଉ ତାଙ୍କ ସହିତ ସହଯୋଗୀ ମଧ୍ୟ କିଏ ଅଛନ୍ତି, କୋଉଠିକି ଟଙ୍କା ଚାଲାଣ କରାଯାଉଥିଲା ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କେବେଠୁ ଟଙ୍କା ଚାଲାଣ କରୁଥିଲେ ସିଏ ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ଏବଂ ଏଥିରେ ଲିଙ୍କ ଆଉ କାହାର ରହିଛି କି ବାଂଲାଦେଶରେ? ପୂର୍ବରୁ ମଧ୍ୟ ଦେଖିଛୁ ଅନେକ କନେକ୍ସନ ଆସିଛି ଯୋଉଠି ଫେକ୍ ନୋଟ୍ କଥା ଆସେ, ବାଂଲାଦେଶରେ ଥାଏ ଚେର, ତ ତା ଇଏ ଫେକ୍ ନୋଟ୍ର କାରବାର ପଛରେ ଆଉ କୌଣସି ବ୍ୟକ୍ତି ଥିଲେ କି ଯାହାଙ୍କର ସମ୍ପୃକ୍ତି ରହିଛି କି, କିଛି ଗ୍ୟାଙ୍ଗ ଆ ପଛରେ କାମ କରୁଛି କି, ସେ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି ଏବଂ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ଏଥିରେ ପ୍ରତିକ୍ରିୟା ଆମକୁ ମିଳିଛି, ଆସନ୍ତୁ ପ୍ରତିକ୍ରିୟା ଶୁଣିଦେବା।
ଦୁଇ ଜଣ ଅଛନ୍ତି ଆକ୍ୟୁଜ୍, ଗୋଟେ ସତ୍ୟନାରାୟଣ ପୃଷ୍ଟି ଅଛନ୍ତି, ତାଙ୍କ ଘର ଭଞ୍ଜନଗର, ଆଉ ଜଣେ ଭୁଲା ପ୍ରଧାନ ବୋଲିକି, ତାଙ୍କର ବି ଜରଡ଼ା ଥାନା, ଗଞ୍ଜାମ ଜିଲ୍ଲାର। ଭୁଲା ପ୍ରଧାନ ଏବଂ ସତ୍ୟନାରାୟଣ ପୃଷ୍ଟି ସେମାନେ ଡିସାଇଡ଼ ଗୋଟେ ଧନୀ ହେବାର ନିଶା ତାଙ୍କର ଗୋଟେ ମନ ଭିତରକୁ ଆସିଲା ପରେ ସେମାନେ ଗୋଟେ ଟଙ୍କା କରିବାର ତିଆରି ମାନୁଫ୍ୟାକ୍ଚରିଂ କରିବାର ଆଇଡ଼ିଆ ସେମାନେ କଲେକ୍ଟ କଲେ। ତାପରେ ସେମାନେ ଲ୍ୟାପଟପ୍ ଆଉ ଡାଉନଲୋଡ଼ ବି କିଛି କରେ, ଅନଲାଇନରେ କିଛି କଲେକ୍ସନ୍ କଲେ ଏବଂ ତା ସହିତ ତାଙ୍କର ମେସିନାରୀ ଯାହା ଅଛି, କଲର୍ ପ୍ରିଣ୍ଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ଟଙ୍କା କାଟିବାର ମେସିନ୍, ପେପର୍ସ ଆଣ୍ଡ ଜେଲ୍ ଯେଉଁଗୁଡ଼ାକ ୱାଟର ମାର୍କ ଦିଆଯାଏ ଟଙ୍କା ଗୁଡ଼ାକର, ସେଗୁଡ଼ା ସବୁ କଲେକ୍ଟ କରିକି ସେମାନେ ଟଙ୍କା ତିଆରି କରିବା ଆରମ୍ଭ କଲେ। ସେ ପ୍ରଥମେ 200 ଟଙ୍କା ତିଆରି କରୁଥିଲେ, ତାପରେ ପୁଣି 100 ଏବଂ 500 ଟଙ୍କାର ମଧ୍ୟ ତିଆରି କରିବାର ସେମାନେ ଶିଖି ସାରିଥିଲେ। ଏବଂ ତାପରେ ସେମାନେ ଜେନେରାଲି ସିଲେକ୍ଟ କରନ୍ତି କାହାକୁ ସେମାନେ ଏକ୍ଜାକ୍ଟଲି ଚିଟ୍ କରିବେ ଏବଂ ତାଙ୍କୁ ମାନେ ଭରସା ଦିଅନ୍ତି ଯେ ଆମ ପାଖରେ ବହୁତ 200 ଟଙ୍କାର ନୋଟ୍ସ ଅଛି, ଆଉ ତୁମେ 500 ଏବଂ 2000 ଟଙ୍କା ଆମକୁ ଦେଇଦିଅ, ମୁଁ କିଛି ଏକ୍ସଟ୍ରା ଆମାଉଣ୍ଟ ସହିତ ସେଇ ଏକ୍ଜାକ୍ଟ ଆମାଉଣ୍ଟ ମୁଁ ଦେବେ ଦିଆ କରେଇବି।
ଚାକିରି କଥା ସବୁ କହିଲ। ମୁଁ କହିଲି ମୋ ପୁଅ ତ ପାଠ ପଢ଼ିଛି ଏତେ, ଆମ ଭିତରେ ବହୁତ ଅଛି, ଆମେ କରିଦେଇପାରିବୁ। ଗୋଟେ 5 ଲକ୍ଷ ଆଉ ଗୋଟେ 3 ଲକ୍ଷ।
ଚାକିରି ପାଇଁ ଗଲା। ଏମିତି କଞ୍ଚା ଥିଲା, ଏଇଠି ହେଇଗଲା। ମୁଁ ଛୋଟ ନୋଟ ଗୁଡ଼ା ସବୁ କ୍ୟାରି କରିକି ନେବାକୁ ବଡ଼ ନୋଟ ଗୁଡ଼ା ଅସୁବିଧା ହେଉଛି। ଆପଣ ଛୋଟ ନୋଟ ବଡ଼ ନୋଟ ଗୁଡ଼ା ଦେଇ ଛୋଟ ନୋଟ ଆମକୁ ଦେଇଦେବେ। 15 ଲକ୍ଷ ଟଙ୍କା ଦେବି, ମୋତେ 12 ଲକ୍ଷ ଟଙ୍କା ଆପଣ ମୋତେ ଫେରିବେ।
ତେବେ ଶୁଣୁଥିଲେ ପୁଲିସ ଠାରୁ କି ନିଶା ଥିଲା, କୋଉଠି ନା କୋଉଠି ରାତାରାତି ବଡ଼ ଲୋକ ହେବେ ଏବଂ ପଇସା ରୋଜଗାର କରିବେ, ଟଙ୍କା ରୋଜଗାର କରିବେ। ଏ ନିଶା ସହିତ ଆରମ୍ଭ ହୋଇଥିଲା ଟଙ୍କା ନକଲି ଟଙ୍କା ଛାପିବାର ଏ ଯାତ୍ରା, ଯୋଉଠି ଗଞ୍ଜାମରେ ଛାପା କାରଖାନା ଥିଲା କିନ୍ତୁ ଡିଲ୍ ହେଉଥିଲା ଭୁବନେଶ୍ୱରରେ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, ଆଜି ପୁଲିସ ଏ ବାବଦରେ ଖୁଲାସା କରିଥିଲା କି କେମିତି ନୋଟ୍ ଛପା ଯାଉଛି, କେମିତି ଟଙ୍କା ଆସୁଛି। 200 ଟଙ୍କିଆର ଏ ନକଲ ବା ଫେକ୍ ନୋଟ୍କୁ ଆମେ ଦେଖିପାରୁଛୁ, କିନ୍ତୁ କେମିତି ଚାଲିଥିଲା କାରବାର ଏବଂ ସତ୍ୟ ନାରାୟଣ ପୃଷ୍ଟି ଯିଏ ଅଛନ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଏ କାରବାର କେମିତି ଚାଲିଥିଲା, କୋଉଠି ଟଙ୍କା ଛପା ଯାଉଥିଲା ଏବଂ କାହା କାହାକୁ ଟଙ୍କା ପଠାଯାଉଥିଲା, ପୁରା ରାକେଟ୍ କେମିତି କାମ କରୁଥିଲା?
ସୁଶ୍ରୀ, ଦେଖନ୍ତୁ, ଆଜି ଭୁବନେଶ୍ୱରରୁ 200 ଟଙ୍କିଆ, ଯାହାକି ପ୍ରାୟ 7 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସତ୍ୟନାରାୟଣ ପୃଷ୍ଟି, ଆଉ ଜଣେ ହେଉଛନ୍ତି ଭୋଲା। ଏ ଦୁଇ ଜଣଙ୍କର ଘର ଗଞ୍ଜାମ ଜିଲ୍ଲାରେ, ଜଣଙ୍କର ଘର ଭଞ୍ଜନଗର, ଆଉ ଗୋଟେ ହେଉଛି ଯାହାକି ପାତ୍ରପୁର ଜରଡ଼ା ଥାନା ଅଞ୍ଚଳରେ। ତ ସତ୍ୟନାରାୟଣ ପୃଷ୍ଟି ଯିଏକି ସେ ଗୋଟେ କୋଚିଂ ସେଣ୍ଟର ଭାବରେ ଚଲାଉଥିଲେ, ପାଠ ମଧ୍ୟ ପଢ଼ାଉଥିଲେ। ତ ଉଭୟଙ୍କର ଟ୍ରେନ୍ରେ ଗୋଟେ ଯିବା ସମୟରେ ଏମାନଙ୍କ ମଧ୍ୟରେ ଚିହ୍ନା ପରିଚିତ ଥିଲା, ମୋବାଇଲ ନମ୍ବର ଦିଆନିଆ ହୋଇଥିଲେ। ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ କଥା ହେଉଥିଲେ। କିନ୍ତୁ ଯାହା ଦେଖିବେ କି ଏମାନଙ୍କର ରାତାରାତି କୋଟିପତି ହେବାର ନିଶା ଗୋଟେ ଏମାନଙ୍କୁ ଘାରିଥିଲା। ତ କ'ଣ କରିବେ, କିଭଳି କରିବେ, ଏ ନେଇ ଗୋଟେ ସେମାନେ ଜାଲ ନୋଟ୍ର ଧନ୍ଦା କରିବା ପାଇଁ ଗୋଟେ ଚିନ୍ତା କରିଥିଲେ। ପ୍ରଥମେ ଏମାନେ ୟୁଟ୍ୟୁବରୁ ଏମାନେ ଶିଖିଥିଲେ ଏମାନଙ୍କର ଜାଲ ନୋଟ୍ କିଭଳି ତିଆରି କରାଯାଉଛି, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବେ କି ଜାଲ ନୋଟ୍ର କାରବାର କଥା ସାମ୍ନାକୁ ଆସିଛି, କିଭଳି ଭାବରେ ଲାଭ ପାଉଛନ୍ତି ସେ କଥା ଏମାନଙ୍କ ମନକୁ ଆସିଛି। ତ ଏପରିକି ଯିଏକି ଭୋଲା, ଯିଏ ତାଙ୍କ ଯେହେତୁ ଘର ଯେଉଁ ପାତ୍ରପଡ଼ା, ଯେଉଁ ପାତ୍ରପୁର ଜରଡ଼ା ଅଞ୍ଚଳରେ ଗଞ୍ଜାମ ଜିଲ୍ଲାର, ତା ପାଖକୁ ମଧ୍ୟ ଆନ୍ଧ୍ରପ୍ରଦେଶ ଲାଗିକି ରହିଛି, ସିଏ ମଧ୍ୟ ସେଠାକୁ ମଧ୍ୟ ଯାଇ ଶିଖିଥିଲା ସିଏ। ତ ଦେଖିବେ କି ଜଣଙ୍କର କ୍ୱାଲିଫିକେସନ୍ ହେଉଛି ଯାହାକି କହିପାରିବା ଆର୍ଟ୍ସ, ଆଉ ଜଣଙ୍କର ଯିଏକି PGDCA computer technique ଉପରେ ତାର ମଧ୍ୟ ସେ ମଧ୍ୟ ଭଲ ଭାବରେ ତାର ଅଭିଜ୍ଞତା ରହିଥିଲା। ତ ପ୍ରଥମେ ଏମାନେ 200 ଟଙ୍କିଆ ନୋଟ୍କୁ, କେବଳ 200 ଟଙ୍କିଆ ନୋଟ୍ ହିଁ ଏମାନେ ଜାଲ କରିଥିଲେ। ଏଡ଼ିଟିଂ କରି ପରବର୍ତ୍ତୀ ସମୟରେ ଏମାନେ ପ୍ରିଣ୍ଟ ବାହାର କରିଥିଲେ। ତାକୁ ସାମଞ୍ଜସ୍ୟ କରିବା ପାଇଁ ବା ଯେଉଁ ସାମଗ୍ରୀ କୁହାହେଉଛି କଲର୍ ପ୍ରିଣ୍ଟ, କଟର, ଏହା ସହିତ କହିପାରିବା ଜିଙ୍କ ପେନ୍ ରହିଥିଲା। ଏସବୁ କଥା ଏମାନେ ଆଣିଥିଲେ, ନୋଟ୍ ଛାପିଥିଲେ, କିନ୍ତୁ ଏମାନେ କାହାକୁ ଦେବା ପାଇଁ ସାହସ କରୁନଥିଲେ। କିନ୍ତୁ ଯାହା ଦେଖିବେ, ରିସେଣ୍ଟ କିଛି ଦିନ ତଳେ ଭୁବନେଶ୍ୱର ଆଉ ଜଣେ ଢେଙ୍କାନାଳର ଗୋଟେ ଦୁଇ ଜଣ ଯୁବକକୁ ଟଙ୍କା ଦେବା ପାଇଁ କହିଥିଲେ। ଏମାନେ ସିଧାସଳଖ କହିଥିଲେ କି ଯଦି 5 ଲକ୍ଷ ଟଙ୍କା ଯଦି ଅସଲି ନୋଟ୍ ନେବେ, ତାହେଲେ ତା ବଦଳରେ 200 ଟଙ୍କିଆ ନୋଟ୍ ଦେବେ। ଆଉ ଟଙ୍କା ଏଥିପାଇଁ ସେ ଦେବା କଥା କହିଥିଲେ କି ଏମାନଙ୍କ ପାଖରେ 200 ଟଙ୍କା ମାନେ ମାତ୍ରାଧିକ ରହିଛି, ଗଚ୍ଛିତ ରହିଛି, ଯାହାଫଳରେ ସେ 200 ଟଙ୍କା 500 ଟଙ୍କା ହଜାର।
ଅର୍ଥାତ୍ ନକଲି ଟଙ୍କା କାରବାରର ଏଇଆ ଥିଲା କି ଡିଲ୍ ଭାବିବା କି ଯିଏ ସାମ୍ନା ଲୋକ ଡିଲ୍ କରୁଥିଲା ସେ ଜାଣିନଥିଲା କି ଇଏ ନକଲି ବା ଫେକ୍ ନୋଟ୍?
ଦେଖନ୍ତୁ, ଧରା କେମିତି ପଡ଼ିଲା ସେ କଥା ମୁଁ ନିହାତି ଭାବରେ ସେ ଦିଗକୁ କହିବା ପାଇଁ ଚାହିଁବି। ଯେତେବେଳେ ଏମାନେ ଏଭଳି କଥା ହୋଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ପାଖରେ ମଧ୍ୟ ଗୋଟେ ଖବର ଆସିଥିଲା। ଯେତେବେଳେ ସେ ଖବର ବା ସ୍ପେଶାଲ ଇନପୁଟ୍ ଯେତେବେଳେ ରେଡ୍ କରିଥିଲେ, ସେହି ସମୟରେ ଗୋଟେ କଥା ସାମ୍ନାକୁ ଆସିଥିଲା କି ଏ ନିଜକୁ ଲୁଚାଇବା ପାଇଁ ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ସ୍କ୍ରିପ୍ଟ ରାଇଟର ମଧ୍ୟ ଏଭଳି ପରିଚୟ ଦେଇଥିଲେ। ପଚରାଉଚରା ବେଳେ ଅନେକ କଥା ସାମ୍ନାକୁ ଆସିଥିଲା, ଏମାନେ ଏଭଳି ଜାଲ ନୋଟ୍ କରୁଥିବା କଥା, ଛପେଇଥିବା କଥା, ଡିଲ୍ କରୁଥିବା କଥା ଆସିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ କେବଳ ଜାଲ ନୋଟ୍ କାରବାର ନୁହଁ, ଏପରିକି ଚାକିରି ଦେବା ନାଁରେ ମଧ୍ୟ ଶତାଧିକ ଲୋକଙ୍କୁ ସେ ଠକେଇ କରିଛନ୍ତି। ତ ବାଲିଅନ୍ତା ଅଞ୍ଚଳର ଜଣେ ଲୋକ, ଯିଏ ବୃଦ୍ଧ ଲୋକ, ତାଙ୍କ ପୁଅଙ୍କୁ ଚାକିରି କରିଦେବା ପାଇଁ ବ୍ୟାଙ୍କରେ 8 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟଙ୍କା ଦେଇନଥିଲେ। ତାକୁ ସେଭଳି ଭାବରେ ଟଙ୍କା ଯେତେବେଳେ ସେ ମାଗିଛନ୍ତି ଫେରସ୍ତ କରିବା ପାଇଁ, ସେହି ସମୟରେ ଏ ଜାଲ ନୋଟ୍ ତାଙ୍କୁ ଦେବା ପାଇଁ ଏମାନେ ଯୋଜନା କରିଥିଲେ। ତ ତାଙ୍କୁ କହିଥିଲେ କି 5000 ଟଙ୍କା, 500 ଟଙ୍କିଆ ନୋଟ୍, ଏହା ସହିତ 2000 ଟଙ୍କା ନୋଟ୍ ଦେଲେ ତା ବଦଳରେ ଏମାନେ 200 ଟଙ୍କା ନୋଟ୍ ଦେବା କଥା କହିଥିଲେ। ଯେତେବେଳେ ସେ 12 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ଏମାନେ 15 ଲକ୍ଷ ଟଙ୍କା ଦେଇଛନ୍ତି, 3 ଲକ୍ଷ ଟଙ୍କା ଅଧିକ ଦେଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ସେ ବୃଦ୍ଧ ଜଣଙ୍କର ଲୋଭ ହୋଇଥିଲା। ତ ଏଇଭଳି ଭାବରେ ଢେଙ୍କାନାଳର ମଧ୍ୟ ଜଣେ ଯୁବକକୁ ସେଭଳି ଭାବରେ ଟଙ୍କା ଦେଇଥିଲେ, ଭୁବନେଶ୍ୱର ଜଣେ ଯୁବକକୁ ମଧ୍ୟ ଟଙ୍କା ଦେବା ପାଇଁ କଥା ଛିଣ୍ଡିଥିଲା। ତ ଯେତେବେଳେ ସେମାନେ ଢେଙ୍କାନାଳ ଆଉ ବାଲିଅନ୍ତାର ଜଣେ ଲୋକ ଯେତେବେଳେ ପରବର୍ତ୍ତୀ ସମୟରେ ଟଙ୍କା ନେଇଛନ୍ତି, ପରେ ଜାଣିଛନ୍ତି ଏବେ ସବୁ ଜାଲ ନୋଟ୍ ଭାବିଛନ୍ତି। ତ ସେହି ସମୟରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଣି ଥରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ପୁଣି ଥରେ ଏମାନେ ତାଙ୍କୁ ଫାଶୀରେ ପକାଇବା ପାଇଁ, ଯାହାକି ମୁଁ ଯେଉଁ କଥା କହୁଥିଲି, ଭୁବନେଶ୍ୱର ଏକ ହୋଟେଲରେ ଡିଲ୍ ହେଉଥିଲା, ସ୍କ୍ରିପ୍ଟ ରାଇଟର କଥା ସାମ୍ନାକୁ ଆସିଥିଲା।
ତ ସେହି ସମୟରେ ପୋଲିସ ପାଖାପାଖି ଏମାନଙ୍କୁ ଧରିବା ପାଇଁ 22 ଦିନ ଅପରେସନ୍ କରିଥିଲା। ସ୍ପେଶାଲ ସ୍କ୍ୱାଡ୍, ଖାରବେଳ ଥାନା ପୋଲିସ ମିଳିତ ଭାବରେ ତଦନ୍ତ କରିଥିଲେ। ଗଞ୍ଜାମର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ଜରଡ଼ାର ଯେଉଁଠି ଯେଉଁ ଏମାନେ ଯେଉଁ କରୁଥିଲେ, ଛାପାଖାନା କରୁଥିଲେ, ସେଠି ମଧ୍ୟ ଯାଞ୍ଚ କରିଥିଲା। ଏହା ସହିତ ଭାଇଜାଗରେ ମଧ୍ୟ ବା ବିଶାଖାପଟଣାରେ ମଧ୍ୟ ଯାଞ୍ଚ କରିଥିଲେ। ତ ବର୍ତ୍ତମାନ ଅଧିକ ପଚରାଚରା କରାଯାଉଛି, ଏମାନଙ୍କର ଲିଙ୍କ କ'ଣ ରହିଛି, କେଉଁଠି କେଉଁଠି ଟଙ୍କା ଦେଇଛନ୍ତି, ସପ୍ଲାଏ କରୁଛନ୍ତି, ଏମାନଙ୍କର ରାକେଟରେ କିଏ କିଏ ଅଛନ୍ତି, ଏମାନଙ୍କର ବାଂଲାଦେଶ ଲିଙ୍କ ରହିଛି ନା ନାହିଁ, ଏସବୁ କଥା ସାମ୍ନାକୁ ଆସିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି
କିନ୍ତୁ ଅରୁଣ, ଇଏ ଅଭିଯୋଗକାରୀ ମାତ୍ର ଏତିକି ନା ଆହୁରି ଅନେକ ଲୋକଙ୍କୁ ସେ ଠକିଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏଥିରେ ଆଉ ଅନ୍ୟାନ୍ୟ ଲୋକ କିଏ ଅଛନ୍ତି କି ଯାହାଙ୍କର ସମ୍ପୃକ୍ତି ରହୁଛି ଏ ରାକେଟରେ? କୋଉଠୁକୁ ଆସୁଥିଲା ଟଙ୍କା, କୋଉ ଜାଗାକୁ ଟଙ୍କା ଇଏ ଦଉଥିଲେ, ସେ ବାବଦରେ ପୁଲିସକୁ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯାହାକି ଆଜି ଯାହା ଏସିପି ଯାହା ବା ଇନଚାର୍ଜ ଥାନାଧିକାରୀ ଯାହା ସୂଚନା ଦେଉଥିଲେ ଅରୁଣ ସ୍ୱାଇଁ, ସେ ଗୋଟେ କଥା କହିଛନ୍ତି ଯେ ଏମାନଙ୍କର ବର୍ତ୍ତମାନ ଯାହାକି ଏମାନେ ନିଜେ ହିଁ ୟୁଟ୍ୟୁବ୍ ଆଉ ଗୁଗୁଲରୁ ଏମାନେ କୌଶଳ ଶିଖିଛନ୍ତି, ଟଙ୍କା ଛପାଇଛନ୍ତି। କାହିଁକିନା ଦେଖିବେ, ମୁଁ ମଧ୍ୟ ଅସଲି ଆଉ ନକଲି ନୋଟ୍କୁ ମଧ୍ୟ ଦେଖି ଗୋଟେ ଦେଖୁଥିଲି କେଉଁଟା ଅସଲି କେଉଁଟା ନକଲି। ଦେଖିବେ, ନକଲି ନୋଟ୍ଟା ପୁରା ପତଳା ରହିଛି, କାହିଁକିନା ଗୋଟେ ଯେଉଁ ଆମର ନର୍ମାଲ ସାଧା କାଗଜ ଯେଉଁ ପ୍ରିଣ୍ଟ ରହୁଛି ତାଠୁ ଆଉ ଟିକେ ମୋଟା ଯଦି କହିପାରିବା, ସେ କାଗଜକୁ ଏମାନେ ଆସିଥିଲେ, ଏଡ଼ିଟିଂ କରିଥିଲେ, ପ୍ରିଣ୍ଟ କରିକିରି ପୁରା ଗୋଟେ ସେଟ୍ ୱେରେ ମାନେ କଟ୍ କରି ଏମାନେ ଦେଉଥିଲେ। ତ ଅରିଜିନାଲ ଯଦି 200 ଟଙ୍କିଆ ନୋଟ୍ ଯଦି କଥା କହିବେ, ଦେଖିବେ ସେଇଟା ଯେଉଁ ରହିଛି 200 ଟଙ୍କିଆ ନୋଟ୍ ଭିତରେ ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ରହିଛି ସାଇନ୍ ରହିଛି ବା ଯେଉଁ ଚିହ୍ନ ରହିଛି, ଏଥିରେ ସେଇଟା ନଥିଲା। ଏମାନେ ସିଧାସଳଖ ଯେଉଁ ଜିଙ୍କ୍ ପେନ୍ ସାହାଯ୍ୟରେ ଯେଉଁ ନୀଳ କଲର୍ ସେଟାକୁ ଏମାନେ ହାତରେ ଓଭର ରାଇଟିଂ କରୁଥିଲେ। ତ ଏପରିକି ଏମାନେ ବର୍ତ୍ତମାନ ରାକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠି କେଉଁଠି ଟଙ୍କା ଦେଇଛନ୍ତି, ଏମାନଙ୍କ ରାକେଟରେ ଆଉ କେଉଁମାନେ ଅଛନ୍ତି, କେବେଠି ଏମାନେ ଏଭଳି ଜାଲ ନୋଟ୍ କାରବାର କରୁଛନ୍ତି, ଗଞ୍ଜାମ ଜିଲ୍ଲାର କେଉଁଠି କେଉଁଠି ସପ୍ଲାଏ କରୁଛନ୍ତି, ଭୁବନେଶ୍ୱର ପ୍ରଥମ କରି ଏମାନେ ଏଭଳି ସପ୍ଲାଏ କରିବା ପାଇଁ ଆଣିଥିଲେ ନା ପୂର୍ବରୁ କରିଥିଲେ, ସେସବୁ କଥା ବର୍ତ୍ତମାନ ସାମ୍ନାକୁ ଆଣିବା ପାଇଁ ପୋଲିସ ଅଧିକ ଇନଭେଷ୍ଟିଗେସନ୍ କରୁଛି। କାହିଁକିନା ଦେଖିବେ, ଜଣେ PGDCA student ଆଉ ଜଣେ ଗ୍ରାଜୁଏଟ୍, ତ ଏଭଳି ଏ ଦୁଇ ଜଣ ଏଭଳି ମିଶି ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଛନ୍ତି, ଚାକିରି ଦେବା ନାଁରେ ମଧ୍ୟ
ନକଲି ନୋଟ୍ ପ୍ରଡ୍ୟୁସ୍ କଲେଣି ଅରୁଣ, ଏଯାଏ କେତେ ନକଲି ନୋଟ୍ ପ୍ରଡ୍ୟୁସ୍ ହେଇଛି ଏବଂ ଏ ସବୁ ଯୋଉ ଯୋଉ କଥାକୁ ଆପଣ କହୁଛନ୍ତି, କିଏ ଅଛି, କୋଉଠିକି ପଠାଯାଇଛି, ଆଉ କେହି ଠକାମିର ଶିକାର ହୋଇଛନ୍ତି କି, ସବୁ ଦିଗକୁ ଜାଣିବା ପାଇଁ ପୁଲିସ ରିମାଣ୍ଡରେ ନେବ?
ନିହାତି ଭାବରେ ଦେଖନ୍ତୁ, ଏମାନେ ରିମାଣ୍ଡରେ ଅଧିକ ପଚରାଚରା କରିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ଜଣକୁ 12 ଲକ୍ଷ ଆଉ ଜଣକୁ 4.5 ଲକ୍ଷ ଟଙ୍କାରେ ଦେବା ପାଇଁ ଯୋଜନା କରିଥିଲେ। ନିହାତି ଭାବରେ ଯେହେତୁ 2020 ମସିହାରୁ ଏମାନେ ଯେତେବେଳେ କାରବାର ଆରମ୍ଭ କରିଛନ୍ତି, 2 ବର୍ଷ ଭିତରେ ନିହାତି ଭାବରେ ଏ ଏକାଧିକ ଜାଗାରେ ଏଭଳି ସେ ଜାଲ ନୋଟ୍ କାରବାର ବା କହିପାରିବେ ଚାରିଆଡ଼େ ବିଛାଇ ଦେଇଥିବେ। ତ ବର୍ତ୍ତମାନ ଅଧିକ ପଚରାଚରା କରାଯାଉଛି। ଆଉ ଗୋଟେ କଥା ହେଲା କି କେବଳ ଜାଲ ନୋଟ୍ କାରବାର ନୁହେଁ, ଚାକିରି ଦେବା ନାଁରେ ମଧ୍ୟ ଶତାଧିକ ଲୋକଙ୍କୁ ଠକେଇ କରୁଛନ୍ତି। ଦେଖିବେ, ଦୁଇ ଜଣଙ୍କର ବୟସ ମଧ୍ୟ ବେଶୀ ନୁହଁ, ଏମାନଙ୍କର ଅଧିକ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ଏମାନଙ୍କର ଯେଉଁ କଥାବାର୍ତ୍ତା ଶୈଳୀ, ଲୋକଙ୍କୁ ବୁଝେଇବାର ଶୈଳୀ, କେଉଁଠି ନା କେଉଁଠି ଲୋକମାନେ ଏମାନଙ୍କ ଫାଶରେ ପଡ଼ିଯାଉଥିଲେ। ତ ବର୍ତ୍ତମାନ ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଯେହେତୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତଦନ୍ତର ପରିସର ରହିଛି, କମ୍ ପୋଲିସ ହାତରେ କମ୍ ସମୟ ରହିଛି, ନିହାତି ଭାବରେ ଏମାନଙ୍କୁ ରିମାଣ୍ଡରେ ଆଣିବେ, ଅଧିକ ପଚରାଉଚରା କରିବେ। ଏମାନଙ୍କର ଜାଲ ନେଟୱାର୍କ ସହିତ ଜାଲ ଯେଉଁ ଜବ୍ ଫ୍ରଡ଼ର ମଧ୍ୟ ସ୍କାମ୍ ସାମ୍ନାକୁ ଆଣିବାର ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ଏମାନଙ୍କୁ
ବଡ଼ କଥା ହେଉଛି ଅରୁଣ କି ଇଏ ଠକାମିର ତରିକା ଏତିକି, ଜାଲ ନୋଟ୍ ଆଉ ଲୋକଙ୍କୁ ଜବ୍ ଦେବାକୁ କହି ଠକୁଥିଲେ ନା ଆଉ କୌଣସି ମାଧ୍ୟମରେ ମଧ୍ୟ ଲୋକ ଠକୁଥିଲେ? କାରଣ ଦେଖିଥିବେ କିଛି ଦିନ ପୂର୍ବର ଏ କେସ୍ ବହୁତ ଚର୍ଚ୍ଚାରେ ରହିଥିଲା, ଯେଉଁଠି 18 ପତ୍ନୀଙ୍କର ଜଣିଏ ସ୍ୱାମୀ ଏବଂ ଠକ ସ୍ୱାମୀଙ୍କୁ ନେଇକି ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ କେତେ କେତେ ଉପାୟରେ ଲୋକଙ୍କୁ ସେ ଠକିଛନ୍ତି ତାର ଫର୍ଦ୍ଦ, ତାର ତାଲିକା ବି ଲମ୍ବିଥିଲା।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେଉଁ ଠକ, ଦେଖିବେ ଯେଉଁ ଠକେଇର ଠକ ଆଉ ଠକଙ୍କ ତରିକା ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଆଶ୍ଚର୍ଯ୍ୟଜନକ ରହିଛି। ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ଦେଖିବେ ଗୋଟିଏ ଦିଗରେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଇଏ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସିଛି, ଗୋଟେ ଜାଲ ନୋଟ୍ ଆଉ ଗୋଟେ ଜବ୍ ଦେବା ନାଁରେ ଫ୍ରଡ୍ କରିବା। ନିହାତି ଭାବରେ ଦେଖନ୍ତୁ, ଏ ଦୁଇଟାକୁ ବର୍ତ୍ତମାନ ପୋଲିସ ପ୍ରାଇମ୍ର ଫୋକସ୍ରେ ଇନଭେଷ୍ଟିଗେସନ୍ କରିବ। ନିହାତି ଭାବରେ ଏମାନେ ଆଉ କେତେ ଜଣଙ୍କୁ ଠକେଇ କରିଛନ୍ତି, ଆଉ କେଉଁ କେଉଁ ଠକେଇରେ ସମ୍ପୃକ୍ତି ଅଛନ୍ତି କି ନା, ଏମାନଙ୍କର ଆଉ କିଛି କ୍ରିମିନାଲ ଆକ୍ଟିଭିଟି ଅଛି ନା ନାହିଁ, ସେ ଉପରେ ମଧ୍ୟ ପୋଲିସ
ନକଲି ନୋଟ୍ କାହାକୁ ଦିଆଯାଇଛି, ସେ ସବୁ ଦିଗ ପ୍ରତି ପୋଲିସ ଧ୍ୟାନ ଦେଉଛି ଏବଂ ଖୋଳତାଡ଼ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ସତ୍ୟନାରାୟଣ ପୃଷ୍ଟି ଏବଂ ଆଉ ଜଣେ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି ଏବଂ କାହା କାହା ସହିତ ଏ ଲିଙ୍କ ଥିଲା, କୌଣସି ସମ୍ପୃକ୍ତ ରାକେଟ ୟା ପଛରେ ଥିଲେ କି, ସେ ସବୁ ଦିଗକୁ ପୋଲିସ ଫୋକସ୍ କରୁଛି।